ମୋ ନାଁ ସନ୍ତୋଷ କୁମାର ସାମନ୍ତରାୟ। ଆମେ ଜଗତଗୁରୁ କୃପାଳୁ ମହାଶୟ ମା ପରିଷଦ ତରଫରୁ ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରଯୋଜିତ ବ୍ରଜଗୋପିକା ଧାମ ନୟାପଲ୍ଲୀ ୟୁନିଟ୍ର ସତ୍ସଙ୍ଗୀ ଅଟୁ। ଆଜିର ଜନ୍ମାଷ୍ଟମୀ ପ୍ରୋଗ୍ରାମ ଥିଲା, ସେହି ଉପଲକ୍ଷେ ଆମର ଗେଟ୍ ଟୁଗେଦର ହେଇଅଛି। ରାତି 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ। ଭଜନ ସମାରୋହ ତଥା ଅନ୍ୟ ସବୁ ପ୍ରବଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ହେଇ ରାତି 9ଟା।
ଆପଣ ଏଇ ଯେଉଁ ସାଧନା ଆଜି ଜନ୍ମାଷ୍ଟମୀରେ ଗୋଟେ ସୁନ୍ଦର ଭାବେ ସୁନ୍ଦର ପରିବେଶରେ ସମସ୍ତ ନାଗରିକ ଆଉ ମା ମାନେ ଆସିକିରି ଏଠି ଯେଉଁ ବସିଛନ୍ତି ଆଉ ଧ୍ୟାନ ମଗ୍ନ କରି ଆପଣ ଭଜନ ବି ବହୁତ ସୁନ୍ଦର ଭାବେ ସୁଲଳିତ କଣ୍ଠରେ ବୋଲୁଛନ୍ତି, କ'ଣ କହିବେ ଆଉ ଜନ୍ମାଷ୍ଟମୀ କେମିତି ପାଳନ କରାଯିବ ଏଠି?
ଆକ୍ଚୁଆଲି ସବୁ ତ ମହାରାଜଙ୍କ ଇଚ୍ଛା ରହୁଛି, ସେଥିରେ ଆମର କିଛି ନୂତନତ୍ୱ କିଛି ନାହିଁ କିମ୍ବା ଆମର କୌଣସି ଅବଦାନ କିଛି ନାହିଁ। ଆମେ ମହାରାଜଙ୍କ ଦାସ, ଆମ କାର୍ଯ୍ୟ ହେଲା ଦାସ ହିସାବରେ ସେବା କରିବା, ତା ବ୍ୟତୀତ ଅନ୍ୟ କିଛି ଆମେ ଜାଣିନାହୁଁ। ଏଇଭଳି ପ୍ରତିବର୍ଷ ପାଳନ କରାଯାଏ। ଯାହା ଆପଣ ମାନେ ଏ ବର୍ଷ ଆସିଲେ, ଆମକୁ ସେବା କରିବାର ସୁଯୋଗ ଦେଲେ।
ସାର୍, ଜନ୍ମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜନ୍ମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ଏଇ ଦିନଟିକୁ?
ଶ୍ରୀକୃଷ୍ଣଙ୍କର ପାଞ୍ଚ ଜନ୍ମଦିନକୁ ପାଳନ କରାଯାଉଅଛି। ମାନେ ପରିତ୍ରାଣାୟ ସାଧୂନାଂ, ମାନେ ସାଧୁକୁ ପରିତ୍ରାଣ କରିବେ, ଅସୁରମାନଙ୍କୁ ଧ୍ୱଂସ କରିବେ।
ମୁଁ ନିଗମାନନ୍ଦ ନାୟକ, ନୟାପଲ୍ଲୀ ୟୁନିଟ୍ ବ୍ରଜ ଗୋପିକା ସେବା ମିଶନର ଜଣେ ସଭ୍ୟ। ଆମର ଏଠି 24-25 ବର୍ଷ ପାଖାପାଖି ହେଲାଣି, 24 ବର୍ଷ ପରେ ହେଲାଣି ଜନ୍ମାଷ୍ଟମୀ ପାଳନ କରାହେଉଛି ଏହି ରାମେଶ୍ୱର ମନ୍ଦିରରେ। ରାସେଶ୍ୱରୀ ଦେବୀ, ମା ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ଏଠି ୟୁନିଟ୍ ସ୍ଥାପନା କରାହେଇଛି କୃପାଳୁଜୀ ମହାରାଜଙ୍କର। ତେଣୁ ସେବେଠାରୁ ଆମେ ଏଠି ଜନ୍ମାଷ୍ଟମୀ ପାଳନ କରି ଆସୁଛୁ। ତେଣୁ ଏଇ ଉତ୍ସବ ଆମେ ଠାକୁରଜୀଙ୍କ ସହିତ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରୁଛୁ। ପବ୍ଲିକ ଯେଉଁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ସବୁ ଯୋଗଦାନ ଦିଅନ୍ତି। ଆଉ ଠାକୁରଜୀଙ୍କର ଭଜନ କୀର୍ତ୍ତନ ମଧ୍ୟ ଏଠି କରାଯାଏ। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଇଏ ଗୋଟେ ହେଉଛି ବହୁତ ବଡ଼ ମହୋତ୍ସବ ଜନ୍ମାଷ୍ଟମୀର। ବୃନ୍ଦାବନରେ ଆମର ଯେଉଁ ଅଛି ପ୍ରେମ ମନ୍ଦିର, କୀର୍ତ୍ତି ମନ୍ଦିର, ମନଗଢ଼ରେ ମଧ୍ୟ ଅଛି ଭକ୍ତି ମନ୍ଦିର, କୃପାଳୁଜୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଯେଉଁ ସ୍ଥାପନା କରାଯାଇଛି, ସେଠି ବହୁତ ଭଲ ବଡ଼ ଆକାରରେ ମଧ୍ୟ ପାଳନ କରାଯାଉଛି। ୟୁଟ୍ୟୁବରେ, ଟିଭିରେ ମଧ୍ୟ ପ୍ରସାରଣ ବି କରାଯାଉଛି। ତେଣୁ ଏଠି ଆମେ ମଧ୍ୟ ସେଇ ଶାଖାର ଗୋଟେ ଛୋଟ ଶାଖା ହିସାବରେ ମଧ୍ୟ ଆମେ ତାକୁ ପାଳନ କରୁଛୁ ପ୍ରତିବର୍ଷ।
ଆପଣଙ୍କର ଏଇଠି ଗୋଟେ ରାଧେ ରାଧେର ଗୁରୁ କୃପାଳଜୀଙ୍କର ବଡ଼ ଇଏ ଅଛି, ଯିଏକି ନିଜେ କୃପାଳଜୀ ଆସିଛନ୍ତି ଏଠି ବହୁତ ଥର।
ଆମର ଅଛି ଆମର ଶ୍ରୀ ମହାରାଜଜୀ 2002 ମସିହାରୁ ଟାଙ୍ଗିରେ ଯେଉଁ ଅଛି ବ୍ରଜଗୋପିକା ସେବା ମିଶନ, ଆମର ରାସେଶ୍ୱରୀ ଦେବୀ ସ୍ୱାମୀଜୀ ଅଛନ୍ତି ଯୁଗଳ ଶରଣଜୀ, ଆଉ ତାଙ୍କ ତତ୍ତ୍ୱାବଧାନରେ ଆମର ଅଛି ଆଶ୍ରମ, ସେଠିକି ମହାରାଜୀ ଆସନ୍ତି। ଭୁବନେଶ୍ୱର ବି ଆସିଛନ୍ତି, ପୁରୀରେ ବି ଆମର ଅଛି ଆଶ୍ରମ, ସେଠିକି ମଧ୍ୟ ଜଗତଗୁରୁ ଧାମ ସେଠିକି
ନା, ଭୁବନେଶ୍ୱରରେ ବି ମୁଁ ଦୁଇ ତିନି ଥର ଆସିଛି ଏବଂ ଭୁବନେଶ୍ୱରରେ ବି ଆପଣଙ୍କର ଏଇଠି ହୋଟେଲ ଗୋଟେ ଅଛି, ତା ପଛପଟେ ଗୋଟେ କୃପାଳଜୀଙ୍କର
ସେ ହେଉଛି ଶ୍ୟାମା ଧାମ
ଶ୍ୟାମଧାମ।
ଶ୍ୟାମ ଶ୍ୟାମ ଧାମ ବହୁତ ଥର ଆସିଛନ୍ତି।
ମହାରାଜ ବି ଆସିଛନ୍ତି। ହଁ, ଆସିଛନ୍ତି ମହାରାଜ, ଯେବେ ବି ଆସିଛନ୍ତି ଭୁବନେଶ୍ୱର, ସେଠି ବି ଆମର ଗୋଟେ ଅଛି ଶାଖା ଅଛି ଜଗତଗୁରୁ କୃପାଳୁ ପରିଷଦର, ଆଉ ମହାରାଜ ସେଠିକି ବି ଆସନ୍ତି। ଆଉ ଆମର ଟାଙ୍ଗିରେ ମଧ୍ୟ ଯାଇକି ସାଧନା ଶିବିର ମଧ୍ୟ।
ନାମ ହେଉଛି ରମାକାନ୍ତ ଜେନା। ମୁଁ ଏଇ ନୂଆପଲ୍ଲୀ ୟୁନିଟ୍ ଯେଉଁ ଅଛି ସେଥିରେ କୋଅର୍ଡ଼ିନେଟର ଅଛି। ଆଶ୍ରମ ସାଥିରେ କୋଅର୍ଡ଼ିନେଟ୍ କରିବା ମାନେ ୟୁନିଟ୍ର ଯାହା କାର୍ଯ୍ୟକ୍ରମ ଯାହା ହେଉଛି ଆଶ୍ରମ ସାଥିରେ କୋଅର୍ଡ଼ିନେଟ୍ କରିବା ମୋର କାମ। ଆଉ ତ ସତ୍ସଙ୍ଗ।
ସାର୍, ଆଜି ଯେଉଁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣଙ୍କର ଉତ୍ସବ ମନାଉଛନ୍ତି, ଏଇଟା ଆପଣ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆପଣ ଦେଖନ୍ତୁ ଯେ କୃଷ୍ଣ ହେଉଛନ୍ତି ମାନେ ଯାହାକୁ କହନ୍ତି କ'ଣ ଯେ ଜଗତର କର୍ତ୍ତା, ଆଉ କୃଷ୍ଣଙ୍କଠୁ ହିଁ ସବୁ ଜିନିଷର ସୃଷ୍ଟି। ଆମେ ଯଦି ଦେଖିବା ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ସବୁ ହେଉଛନ୍ତି କୃଷ୍ଣଙ୍କର ଅଂଶାବଶେଷ ଏବଂ ସେମାନେ ହେଉଛନ୍ତି ଅଂଶାବତାର। ତେଣୁ କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ଏବଂ ଆମର ଗୁରୁ ଯିଏ ଅଛନ୍ତି କୃପାଳୁଜୀ ମହାରାଜ, ତାଙ୍କର ଯେଉଁ ତତ୍ତ୍ୱ, ସେଇ ତତ୍ତ୍ୱ ଅନୁସାରେ କୃଷ୍ଣ ହେଉଛନ୍ତି ସର୍ବୋଚ୍ଚ ଏବଂ କୃଷ୍ଣଙ୍କର ମାନେ ତାଙ୍କର ସମସ୍ତ ଜିନିଷକୁ ଆମେ ମାନେ ପାଳନ କରିବା ଏବଂ ତାଙ୍କର ଯାହା।
ଲକ୍ଷ୍ମୀ ସାମନ୍ତରାୟ, ବ୍ରଜ ଗୋପିକା ସେବା ମିଶନର ଜଣେ ସଦସ୍ୟ। ଆମର ପ୍ରତିବର୍ଷ ଏଇଠାରେ ଜନ୍ମାଷ୍ଟମୀ ପାଳନ କରାଯାଏ, ମାନେ ବହୁତ ଧୁମଧାମରେ ପାଳନ କରାଯାଏ।
ଆପଣ
ଆମର ଗୁରୁ କୃପାଳଜୀ ମହାରାଜ, ତାଙ୍କର ଆମେ ସବୁ ଶିଷ୍ୟ ଶିଷ୍ୟା ସମସ୍ତେ, ଆଉ ଏଇଟା ବହୁତ ଆନନ୍ଦର ସହିତ ଆମେ ଏଇଟା ପାଳନ କରୁ।
ଆପଣ।
ଏଇଟା କେତେ ଦିନ ହେଲା? ଏଇଟା ଆପଣଙ୍କୁ କେତେ ଜଣ ସଦସ୍ୟ ଆସିକିରି ଏଠି ସହଯୋଗ କରୁଛନ୍ତି ଆଉ ଆପଣଙ୍କର ଯେଉଁମାନେ ପୂଜା ପଦ୍ଧତି ଏବଂ ପ୍ରସାଦ ସବୁ ବିଷୟରେ କେମିତି ଆପଣମାନେ?
ହଁ, ଏଠି ଆମର ଅତି କମରେ 50 ଜଣ ସଦସ୍ୟ ଆସି ଉପଲବ୍ଧ ଅଛନ୍ତି। ଆଉ ଆମର ସକାଳୁ ଏବେ 4ଟା ବେଳକୁ ଆମର ବାଳଭୋଗ ହୁଏ, ପ୍ରଭୁଙ୍କର ଆମର ଆରତି ହୁଏ। ତାପରେ ବାଳଭୋଗ ପରେ ପ୍ରଭୁଙ୍କର ଜନ୍ମୋତ୍ସବ ପାଳନ କରାଯାଏ। ତାପରେ ଆମର ଯାହା ପ୍ରସାଦ ହେଇଥିବ ପ୍ରସାଦ ହେବ। ଯିଏ ବି ଏଠିକି ଆସିବେ, ସମସ୍ତେ ପ୍ରସାଦ ପାଇକରି ଯାଆନ୍ତି।
ଏଠି ଆପଣ କେତେ ବର୍ଷ ହେଲା ପାଳନ କଲେଣି?
ଏଠି ଆମେ 24 ବର୍ଷ ହେଲା ଆମେ ପାଳନ।
ଜନ୍ମାଷ୍ଟମୀ କେତେବେଳେ ଆପଣଙ୍କର ପୂଜା ଆରମ୍ଭ ହେବ ଜନ୍ମାଷ୍ଟମୀ କୃଷ୍ଣଙ୍କର?
ପୂଜା ଆମର ତ ଆଗରୁ ଆମେ ଟିକେ କରୁଥିଲୁ, ସନ୍ଧ୍ୟାବେଳକୁ ଆରମ୍ଭ କରୁଥିଲୁ। ଯେହେତୁ ଏବେ ଆଜିକାଲି ଯେମିତି ପରିସ୍ଥିତି ହେଲାଣି, ତେଣୁ ଆହୁରି ଟିକେ ଆଗରୁ